ଭାଇ, ଆପଣଙ୍କ ପରିଚୟ?
ରଞ୍ଜନ ବିଶ୍ୱାଳ।
କ'ଣ କେମିତି କାଳିଆ ବିଷୟରେ ଜାଣିଛନ୍ତି? କ'ଣ ଆମେ କରିପାରିବା?
ଜାଣିଛୁ ବୋଲେ ଅଚାନକ ଏମିତି ତାର ଦେହ ଖରାପ ହେଲା। ଦେହ ଖରାପ ହେଲା ବେଳେ ବହୁତ ଦିନ ସେ ପଡ଼ି ରହିଲା। ପଡ଼ି ରହିବା ଭିତରେ ଖାଇଲାନି, ପିଇଲାନି, କିଛି ନାହିଁ। ସେଠୁ କିଛି ଦିନ ସମୟରେ ତାକୁ ମଝିରେ ଆମେ ନେଇକରି ଯାଇଥିଲୁ, ତାଙ୍କ ସହାୟତା କରିଥିଲେ, ତାଙ୍କ ମାମୁଁ ବି ସହାୟତା କରିଥିଲେ। ଆଉ ତାକୁ ନେଇକରି ମେଡ଼ିକାଲ ବି ଯାଇଥିଲେ। ମେଡ଼ିକାଲ ନେଇକି ଆଇଲା ପରେ ବି ତାର ଉନ୍ନତି କିଛି ଘଟିଲାନି, ଅବନତି ଆଡ଼କୁ ଗତି କଲା। ଭଲସେ ଖାଇଲାନି, ପିଇଲାନି। ତ ଆଜି ପର୍ଯ୍ୟନ୍ତ ଯାକେ ସେ ଘରେ ପଡ଼ି ରହିଛି। ଆଉ କ'ଣ?
ବର୍ତ୍ତମାନ ତା ଅବସ୍ଥା କେମିତି ଆପଣ?
ବର୍ତ୍ତମାନ ଅବସ୍ଥା କ'ଣ? ବର୍ତ୍ତମାନ ଆପଣ ଦେଖିଛନ୍ତି ତାର ଶୋଚନୀୟ ଅବସ୍ଥା, ଖାଇପାରୁନି, ବସିପାରୁନି। ତେଣୁକରି କିଛି ଯେଉଁ ଅନୁଷ୍ଠାନ ବା ଗାଁର ସହାୟତା ପିଲାମାନେ ଅଛନ୍ତି, ସବୁ କରୁଛନ୍ତି।
ଆମ ସଂଗଠନ ନାଁ ହେଉଛି ଜନମଙ୍ଗଳ ଲାସ।
ଜନମଙ୍ଗଳ ଯେଉଁ ଆସିଛନ୍ତି ହେଲ୍ପ କରିବା ଉଦ୍ଦେଶ୍ୟରେ, ତ ପିଲାମାନେ ବି ହେଲ୍ପ କରିବେ। ଆପଣ ପିଲା ଯେହେତୁ ଆମ ଗାଁର ପିଲାଟା, ସେ ନିହାତି ଭଲ ହେବା ଦରକାର। ଆଉ ଯାହା ଆମର ସାହାଯ୍ୟ ତା ପାଇଁ
ଜନମଙ୍ଗଳ ସଂଗଠନ ତରଫରୁ ଆପଣମାନଙ୍କୁ ସହାୟତା ନିହାତି ରହିବ, ଆପଣଙ୍କ ସହଯୋଗ ନିହାତି ରହିବ। ଆମେ କାଳିଆକୁ ବଞ୍ଚିବା ପାଇଁ ଏଇଟା କଥା ନୁହେଁ, କାମରେ କରିକି ଦେଖେଇବା। ତେଣୁ ଆପଣମାନେ ସମସ୍ତେ ସଦିଚ୍ଛା ରଖନ୍ତୁ, ନିହାତି ବଞ୍ଚିବା।
ହେଲେ ଆମ ଗ୍ରାମବାସୀ ପିଲା ସମସ୍ତେ ଖୁସି ରହିବେ। ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆପଣ ଟିମ୍ ଆସି, ଜନମଙ୍ଗଳ ଟିମ୍ ଆସି ପଦକ୍ଷେପ ନେଇଛି, ଗାଁ ତରଫରୁ ଆପଣଙ୍କୁ welcome, thank you.
Thank you.